ଜୁନ୍ 3 ତାରିଖରେ ଟାଟା ଆଇପିଏଲ୍ 2025ର ଫାଇନାଲ ଖେଳାଯିବ କେଉଁଠି? ଆପଣଙ୍କମାନଙ୍କ ମନରେ ପ୍ରଶ୍ନ ଆସିବ, ଟାଟା ଆଇପିଏଲ୍ 2025ର ଫାଇନାଲ ଖେଳାଯିବ କେଉଁଠି? ଦେଖିବାକୁ ଗଲେ ଆଜି ଦୁଇଟି ଯାକ ଖେଳ ଅଛି, ଅପରାହ୍ନ 3:30 ଏବଂ ରାତି 7:30ରେ, ଏବଂ ଆଜିଠାରୁ ଆଉ ଖେଳ ହେବ ନାହିଁ। ଶେଷ ଖେଳ ହେଉଛି ଆସନ୍ତାକାଲି। ପରଦିନ ସବୁ ଲିଗ୍ ପର୍ଯ୍ୟାୟ ସରିଯିବ ଏବଂ ପ୍ଲେ ଅଫ୍ ଖେଳ 29 ତାରିଖରୁ ଆରମ୍ଭ ହୋଇ 3 ତାରିଖରେ ସରିବ। ଟାଟା ଆଇପିଏଲ୍ 2025ର ଫାଇନାଲ ଖେଳ ଖେଳାଯିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ। ପ୍ଲେ ଅଫ୍ ଦଳ ଦେଖିବାକୁ ଗଲେ ଗୁଜରାଟ ଟାଇଟାନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପହଞ୍ଚିଥିବା ବେଳେ ଆସନ୍ତା ମେ 29 ତାରିଖରୁ ପ୍ଲେ ଅଫ୍ ଖେଳ ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗଲେ ଆଜି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଦେଖିବାକୁ ଗଲେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ ଏବଂ ଆଜିଠାରୁ ଆଉ ଦୁଇଟି ମ୍ୟାଚ୍ ଖେଳାଯିବ ନାହିଁ, କାହିଁକିନା ଆସନ୍ତାକାଲି ଏବଂ ପରଦିନ ଗୋଟିଏ ଗୋଟିଏ ମ୍ୟାଚ୍ ଅଛି। ତାପରେ ଆରମ୍ଭ ହେଇଯିବ ପ୍ଲେ ଅଫ୍ ଖେଳ। ଦେଖିବାକୁ ଗଲେ ଚଳିତ ବର୍ଷ ଆଇପିଏଲ୍ ସମାପ୍ତ ହେବାକୁ ଯାଉଛି ଏବଂ ଫ୍ୟାନ୍ସମାନେ ଦୁଃଖଦାୟକ ପ୍ରଦର୍ଶନ ଦେଖିବାକୁ ମିଳିବ ଷ୍ଟାଡିୟମରେ। ପ୍ଲେ ଅଫ୍ କଥା କହିବାକୁ ଗଲେ ପ୍ରଥମ ଗ୍ରୁପ୍ 1 ଦେଖିବାକୁ ଗଲେ ପ୍ରଥମ ପଏଣ୍ଟ ଟେବୁଲରେ ଅଛନ୍ତି ଗୁଜରାଟ ଟାଇଟାନ୍ସ, ତାପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତାପରେ ପଞ୍ଜାବ କିଙ୍ଗସ୍ ଏବଂ ଶେଷରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଆପଣମାନେ ତ ଜାଣିଥିବେ କେଉଁ ଦଳ କେମିତି ଖେଳିଲେ ସିଧାସଳଖ ଫାଇନାଲ ଖେଳିପାରିବେ। ତ ଅପରେସନ୍ ସିନ୍ଦୁର ପାଇଁ ସବୁ ଷ୍ଟାଡିୟମ ଅଦଳ ବଦଳ ହୋଇସାରିଛି, କିନ୍ତୁ ଫାଇନାଲ ମ୍ୟାଚ୍ କୋଲକାତାରେ ହେବାର ଥିଲା। ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏଠାରେ ସୁରକ୍ଷା ଦୃଷ୍ଟି ରଖି ଏବଂ ଦେଖିବାକୁ ଗଲେ ଦର୍ଶକ ବନ୍ଧୁମାନେ 1,30,000 ଲୋକ ଦେଖିପାରିବେ ଏକାଥରେ ମ୍ୟାଚ୍, ସେଇଥିପାଇଁ ଏମିତି ବିସିସିଆଇ ପ୍ରସ୍ତାବ ଦେଇଛି। ତ ଫ୍ରେଣ୍ଡ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ।